ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପବିତ୍ର ଶାରଦୀୟ ନବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭ ଇଚ୍ଛା ଓ ଶୁଭକାମନା। ଆଜିର ଏହି ଭିଡ଼ିଓରେ ଜାଣିବା ନବରାତ୍ରି ସମୟରେ ଯେକୌଣସି ବି ଦିନ କରିନିଅନ୍ତୁ ୫ଟି ସ୍ୱସ୍ତିକର ପ୍ରାଚୀନ କାଳର ଏହି ମହା ଉପାୟ। ଜୀବନରେ ଥିବା ସମସ୍ତ କଷ୍ଟରୁ ତୁରନ୍ତ ମିଳିବ ମୁକ୍ତି। ମାତା ଦୁର୍ଗାଙ୍କ ଆଶୀର୍ବାଦରୁ ଆପଣ ବି ହୋଇପାରିବେ ଧନବାନ। ଆପଣଙ୍କ ଘର ପରିବାରରେ ହସ ଖୁସିର ବାତାବରଣ ଭରି ହୋଇଯିବ। ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦେଉଥିଲେ ତାହା ହେଉନଥିଲା, ତ ଏବେ ପୂରଣ ହେବାକୁ ଲାଗିବ। ତ ଏହି ଉପାୟକୁ ନିଶ୍ଚୟ ଅବଲମ୍ବନ କରନ୍ତୁ। ତ ଆସନ୍ତୁ ସେହି ଉପାୟ ବିଷୟରେ ଜାଣିବା। ତା ପୂର୍ବରୁ ଏ ଭିଡ଼ିଓ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ନିଶ୍ଚୟ ଲେଖନ୍ତୁ। ମାଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ଫ୍ରେଣ୍ଡସ୍, ନବରାତ୍ରିର ଯେକୌଣସି ଦିନ ସୂର୍ଯ୍ୟ ଅସ୍ତ ହେବା ପରେ ଆପଣ ସ୍ନାନ ସ୍ୱଚ୍ଛ ଆଦି ସାରି ଲାଲ ରଙ୍ଗର ବସ୍ତ୍ର ଧାରଣ କରିନିଅନ୍ତୁ। ଦେଖନ୍ତୁ, ଲାଲି ରଙ୍ଗର ବସ୍ତ୍ର କାହିଁକି ଧାରଣ କରିବେ? କାରଣ ମାତା ଦୁର୍ଗାଙ୍କର ବହୁତ ହିଁ ପ୍ରିୟ ଅଟେ ଲାଲି ରଙ୍ଗ। ସେଥିପାଇଁ ଆପଣ ଲାଲ ରଙ୍ଗର କପଡ଼ା ଧାରଣ କରନ୍ତୁ। ଏହାପରେ ଆପଣଙ୍କ ପୂଜା ଘରେ ମାତା ରାଣୀଙ୍କ ଫଟୋ ବା ମୂର୍ତ୍ତି ସାମ୍ନାରେ ବସିଯାଆନ୍ତୁ। ଏହାପରେ ଆପଣ ଗୋଟିଏ ଚାନ୍ଦିର ପାତ୍ର ନିଅନ୍ତୁ ବା ତମ୍ବାର ପାତ୍ର ମଧ୍ୟ ନେଇପାରିବେ, କିନ୍ତୁ ଧ୍ୟାନ ରଖିବେ ଷ୍ଟିଲର କୌଣସି ବି ପାତ୍ର ନେବେ ନାହିଁ। କେବଳ ଚାନ୍ଦିର ପାତ୍ର ବା ତମ୍ବା ପାତ୍ର ଯେକୌଣସି ମଧ୍ୟରୁ ଗୋଟିଏ ପାତ୍ର ନିଅନ୍ତୁ ଏବଂ କିଛି ହଳଦୀ ନିଅନ୍ତୁ ଏବଂ ସେହି ପାତ୍ରରେ ହଳଦୀ ଅଧା ଭରି ଦିଅନ୍ତୁ। ଏବଂ ଏହାପରେ ଆପଣଙ୍କୁ ଶୁଦ୍ଧ ଦେଶୀ ଗାଈର ଘିଅ ନେବାକୁ ପଡ଼ିବ ଏବଂ ସେଇ ଘିଅକୁ ହଳଦୀ ପାତ୍ରରେ ଢାଳି ଦିଅନ୍ତୁ ଏବଂ ଏହାର ମିଶ୍ରଣ କରିନିଅନ୍ତୁ। ଏହାପରେ ଆପଣ ମାତା ରାଣୀଙ୍କ ସାମ୍ନାରେ ଗୋଟିଏ ଘିଅର ଦୀପ ଜଳାନ୍ତୁ। ଘିଅର ଦୀପ ଜଳାଇବା ପରେ ହାତରେ ହଳଦୀର ପାତ୍ରଟିକୁ ଧରନ୍ତୁ ଏବଂ ପାତ୍ରଟିକୁ ଧରିବା ପରେ ମାତା ଦୁର୍ଗାଙ୍କର ଯେଉଁ ବୀଜମନ୍ତ୍ର ହୋଇଥାଏ ବା ଦୁର୍ଗା ଚାଳିଶା, ଏହାକୁ 11 ଥର ଜପ କରିବାକୁ ପଡ଼ିବ। ବୀଜ ମନ୍ତ୍ରଟି ହେଉଛି ଓଁ ଦୁର୍ଗାୟ ନମଃ। ଏହି ମନ୍ତ୍ରକୁ 11 ଥର ଜପ କରିପାରିବେ, ନଚେତ୍ ଦୁର୍ଗା ଚାଳିଶା ଜପ କରିନିଅନ୍ତୁ। ଏହାପରେ ସେହି ପାତ୍ରଟିକୁ ଆଣି ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ସେହି ହଳଦୀରେ ସ୍ୱସ୍ତିକ ବନାଇ ଦିଅନ୍ତୁ। ଏହାଦ୍ୱାରା କ'ଣ ହୋଇଥାଏ ନା ମାତା ରାଣୀଙ୍କର ଆମନ୍ତ୍ରଣ ହୋଇଥାଏ। ଏହାଦ୍ୱାରା ମାତା ରାଣୀ ନିଶ୍ଚୟ ଆପଣଙ୍କ ଘରକୁ ପ୍ରସ୍ଥାନ କରିବେ ଏବଂ ମାତା ରାଣୀଙ୍କ ଅଶେଷ କୃପା ଆପଣଙ୍କୁ ପ୍ରାପ୍ତି ହେବ। ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଯଦି ଆପଣ ଶାରଦୀୟ ନବରାତ୍ରି ସମୟରେ ଘରର ମୁଖ୍ୟ ଦ୍ୱାରରେ ତନ୍ତ୍ରଶାସ୍ତ୍ର ଅନୁସାରେ ଯଦି ସ୍ୱସ୍ତିକ ବନାଇଥାନ୍ତି, ତ ଏହାଦ୍ୱାରା ମାତା ଲକ୍ଷ୍ମୀ ବି ବାସ କରିବାକୁ ଆସିଥାନ୍ତି ଏବଂ ଆପଣଙ୍କ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ ଏବଂ ଆପଣଙ୍କର ଉନ୍ନତି ମଧ୍ୟ ହୋଇଥାଏ। ପ୍ରଥମ ସ୍ୱସ୍ତିକ ତ ଆପଣ ଏଠି ବନାଇଦେଲେ। ଏହାପରେ ସେଇ ହଳଦୀ ଲେପକୁ ନେଇ ଆପଣଙ୍କ ଘରର ରୋଷେଇ ଘରେ ନେଇଯାଆନ୍ତୁ। ଦେଖନ୍ତୁ, ରୋଷେଇ ଘରେ ମାତା ଅନ୍ନପୂର୍ଣ୍ଣାଙ୍କର ବାସ ହୋଇଥାଏ। ଆପଣ ଯେଉଁ ହଳଦୀର ଲେପ ନେଇଛନ୍ତି, ଏହି ହଳଦୀ ଲେପରେ ରୋଷେଇ ଘରର ପୂର୍ବ ଦିଗରେ ସ୍ୱସ୍ତିକ ବନାଇ ଦିଅନ୍ତୁ। ଏତିକି ଯଦି ଆପଣ କରିନେଇଥାନ୍ତି, ତ ଆପଣଙ୍କ ଘରକୁ ମାତା ଅନ୍ନପୂର୍ଣ୍ଣାଙ୍କର ଆଶୀର୍ବାଦ ମିଳିଥାଏ, ଯାହାଦ୍ୱାରା ଆପଣଙ୍କ ଘର ପରିବାରରେ କୌଣସି ବି ବ୍ୟକ୍ତିଙ୍କୁ ରୋଗ ହୋଇନଥାଏ। ମାତା ଅନ୍ନପୂର୍ଣ୍ଣାଙ୍କ କୃପା ସଦୟ ଆପଣଙ୍କ ଉପରେ, ଆପଣଙ୍କ ପରିବାର ଉପରେ ରହିଥାଏ। ଅନ୍ନ ଧନର କେବେ ବି କମ୍ ହୋଇନଥାଏ। ଏହାପରେ ସେହି ହଳଦୀ ପାତ୍ରକୁ ନେଇଯାଆନ୍ତୁ। ଆପଣଙ୍କ ଘରେ ଧନ ରଖୁଥିବା ସ୍ଥାନରେ ତେଜୋରି ବା ଆଲମିରାରେ ଗୋଟିଏ ସ୍ୱସ୍ତିକ ବନାଇ ଦିଅନ୍ତୁ। ସ୍ୱସ୍ତିକ ବନାଇ ସାରିବା ପରେ ଆପଣଙ୍କୁ ସେହି ସ୍ଥାନରେ ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର 11 ଥର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓଁ ଶ୍ରୀଂ ଶ୍ରୀଏ ନମଃ କିମ୍ବା ଓଁ ମହାଲକ୍ଷ୍ମୀ ନମଃ। ଏହାପରେ ଆପଣ ସେହି ହଳଦୀକୁ ନେଇ ଆପଣଙ୍କ ଘରରେ ଯେଉଁଠି ଆପଣ ଅଧିକ ସମୟ ବିତାଉଛନ୍ତି, ତ ସେଇ ଘରର ବାହାରେ ଗୋଟିଏ ସ୍ୱସ୍ତିକ ବନାଇ ଦିଅନ୍ତୁ। କେବଳ ଏତିକି କରିବା ପରେ ସର୍ବଦା ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବାକୁ ଲାଗିବ। ଆପଣ ଯେଉଁ ବି କାର୍ଯ୍ୟ ଆରମ୍ଭ କରିବେ, ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ ଏବଂ ଆପଣଙ୍କ ମନ ସବୁବେଳେ ଶାନ୍ତ ରହିବ, ଆପଣଙ୍କ ମାଇଣ୍ଡ ସ୍ଥିର ରହିବ। ଯେକୌଣସି କାର୍ଯ୍ୟରେ ଆପଣଙ୍କୁ ନିଶ୍ଚୟ ଉନ୍ନତି ମିଳିବ। ତ ଫ୍ରେଣ୍ଡସ୍, ଏହା ତ ଥିଲା ସେହି ଉପାୟ। ନିଶ୍ଚିତ ଭାବରେ ଏହି ଉପାୟକୁ ଅବଲମ୍ବନ କରନ୍ତୁ ଏହି ପବିତ୍ର ଶାରଦୀୟ ନବରାତ୍ରି ସମୟରେ। ଏହି ନବରାତ୍ରି ବର୍ଷରେ ଥରେ ଆସିଥାଏ, ତ ଏହାକୁ ହାତଛଡ଼ା ଜମା ବି କରନ୍ତୁ ନାହିଁ। ମାତା ଦୁର୍ଗାଙ୍କର ଅଶେଷ କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ, ଆଶୀର୍ବାଦ ନିଶ୍ଚୟ ପ୍ରାପ୍ତ ହେବ। ମାତା ରାଣୀ ଖୁସି ହେଲେ ଆପଣଙ୍କ ପରିବାର, ଆପଣଙ୍କର ନିଶ୍ଚୟ ମଙ୍ଗଳ ହେବ। ତ ଏହି ଉପାୟକୁ ନିଶ୍ଚିତ ଭାବରେ ଅବଲମ୍ବନ କରନ୍ତୁ। ବିଶ୍ୱାସର ସହ ଏହି ଉପାୟକୁ ନିଶ୍ଚୟ କରନ୍ତୁ। ଆପଣଙ୍କୁ 100 to 100% ନିଶ୍ଚିତ ଭାବରେ ଲାଭ ମିଳିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭକ୍ତିର ସହ ଏପର୍ଯ୍ୟନ୍ତ ଯଦି କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଲେଖିନାହାନ୍ତି ତ ନିଶ୍ଚୟ ଜୟ ମା ଦୁର୍ଗତି ନାଶିନୀ ନିଶ୍ଚୟ ଲେଖିଦିଅନ୍ତୁ। ମାଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।